ଘୋଷଣା ହେଲା ତାରିଖ, ଏହି ଦିନ ଚାଷୀଙ୍କ ଖାତାକୁ ଆସିବ ପିଏମ୍ କିଷାନ ଟଙ୍କାର 22ତମ କିସ୍ତି। ହଁ ଦର୍ଶକ ବନ୍ଧୁ, ଘୋଷଣା ହେଇସାରିଛି 22ତମ କିସ୍ତିର ଡେଟ୍। ତ ଏବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ବାସ୍, ତା ପୂର୍ବରୁ ଆପଣ ଯଦି ଓଡ଼ିଆ 24 ଖବରକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଭାରତରେ ଲକ୍ଷ ଲକ୍ଷ ଚାଷୀ ବାସ କରନ୍ତି, ଯାହାଙ୍କର ଜୀବିକା ସିଧାସଳଖ କୃଷି ଉପରେ ନିର୍ଭର କରେ। ଏହି ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ସମୟ ସମୟରେ ବିଭିନ୍ନ ଯୋଜନା ଆରମ୍ଭ କରନ୍ତି। ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଯାହା କ୍ଷୁଦ୍ର ଏବଂ ଆର୍ଥିକ ଭାବରେ ପଛୁଆ ଚାଷୀମାନଙ୍କୁ ସିଧାସଳଖ ଆର୍ଥିକ ସହାୟତା ପ୍ରଦାନ କରେ। ଏହି ଯୋଜନା ଅଧୀନରେ ପ୍ରତିବର୍ଷ ତିନୋଟି ସମାନ କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ସ୍ଥାନାନ୍ତର କରାଯାଏ। ଏପର୍ଯ୍ୟନ୍ତ ଏହି ଯୋଜନାରେ 21ଟି କିସ୍ତି ଜାରି ହୋଇସାରିଛି ଏବଂ ଲକ୍ଷ ଲକ୍ଷ ଚାଷୀ ଏହାକୁ ଉପକୃତ ହୋଇଛନ୍ତି। ଚାଷୀମାନେ ଏବେ 22ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ସେମାନଙ୍କ ମନରେ ପ୍ରଶ୍ନ ହେଉଛି, 22ତମ କିସ୍ତି କେବେ ଆସିବ? ତେବେ ଆସନ୍ତୁ ନୂଆ ଅପଡେଟ୍ ସେୟାର କରିବା ଏବଂ ଚାଷୀମାନଙ୍କୁ କ'ଣ କ'ଣ କରିବାକୁ ପଡ଼ିବ ତାହା ଜାଣିବା। 22ତମ କିସ୍ତି କେବେ ସୁଦ୍ଧା ଆସିବ, ଆସନ୍ତୁ ଜାଣିବା। ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଚାଷୀଙ୍କ ଆକାଉଣ୍ଟକୁ ମୋଟ 21ଟି କିସ୍ତି ସ୍ଥାନାନ୍ତରିତ ହୋଇ ଯୋଜନାର ଢାଞ୍ଚା ଅନୁସାରେ ପ୍ରତ୍ୟେକ କିସ୍ତି ପ୍ରାୟ ପ୍ରତି 4 ମାସରେ ଜାରି କରାଯାଇଛି। ପୂର୍ବ କିସ୍ତିର ସମୟସୀମାକୁ ଆଧାର କରି ଫେବୃଆରୀ ପରବର୍ତ୍ତୀ କିସ୍ତି ପାଇଁ ଉପଯୁକ୍ତ ସମୟ ମନେ ହୋଇଛି। ବର୍ତ୍ତମାନ ସରକାରଙ୍କ ଦ୍ୱାରା କୌଣସି ସରକାରୀ ତାରିଖ ଘୋଷଣା କରାଯାଇ ନାହିଁ। ହେଲେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଫେବୃଆରୀରେ 22ତମ କିସ୍ତି ପ୍ରକାଶିତ ହେବାର ଆଶା କରାଯାଇଛି। ଏହା ମଧ୍ୟ ବିଶ୍ୱାସ କରାଯାଇଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଏହି କିସ୍ତି ଜାରି କରିପାରନ୍ତି। ବିଶ୍ୱାସ କରାଯାଇଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଏହି କିସ୍ତି ଜାରି କରିପାରନ୍ତି, ଯେପରି ପୂର୍ବ ଅନେକ କିସ୍ତି ସହିତ ହୋଇଛି। ସରକାର ଫେବୃଆରୀରେ ମଧ୍ୟ ବଜେଟ୍ ଉପସ୍ଥାପନ କରିବେ। ତେଣୁ ଏହା ବିଶ୍ୱାସ କରାଯାଇଛି ଯେ ବଜେଟ୍ ପୂର୍ବରୁ କିସ୍ତି ଜାରି ହୋଇପାରେ। ହେଲେ ସଠିକ୍ ତାରିଖ କେବଳ ସରକାରୀ ସୂଚନା ପରେ ଜଣାପଡ଼ିବ। ଟଙ୍କା ନ ଅଟକିବା ପାଇଁ ଏହି କାମ କରନ୍ତୁ। ଅନେକ ଚାଷୀଙ୍କ କିଷାନ ଯୋଜନା କିସ୍ତି ବିଳମ୍ବ ହେବାର କାରଣ ସେମାନଙ୍କ ଡକୁମେଣ୍ଟ କିମ୍ବା ସୂଚନା ଅସମ୍ପୂର୍ଣ୍ଣ। ପ୍ରଥମ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେଉଛି eKYC। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ eKYC ପୂରଣ କରିନାହାନ୍ତି, ସେମାନେ କିସ୍ତିର ଲାଭ ପାଇପାରିବେ ନାହିଁ। ଏହା ବ୍ୟତୀତ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହିତ ଲିଙ୍କ ମଧ୍ୟ ଆବଶ୍ୟକ। ଯଦି ଆକାଉଣ୍ଟଟି ଆଧାର ସହିତ ଲିଙ୍କ ହୋଇନଥାଏ, ତେବେ ଟଙ୍କା ସ୍ଥାନାନ୍ତର ବିଫଳ ହୋଇପାରେ। ଏହା ବ୍ୟତୀତ ପଞ୍ଜୀକରଣ ସମୟରେ ନାମ, ଆଧାର ନମ୍ବର, ବ୍ୟାଙ୍କ ବିବରଣୀ କିମ୍ବା ଜମି ସମ୍ବନ୍ଧିତ ସୂଚନାରେ ତ୍ରୁଟି ଥିଲେ କିସ୍ତି ମଧ୍ୟ ବିଳମ୍ବିତ ହୋଇପାରେ। ତେଣୁ କୃଷକମାନେ ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ କିଷାନ ପୋର୍ଟାଲରେ ସେମାନଙ୍କର ପ୍ରୋଫାଇଲ ଯାଞ୍ଚ କରିବା ଏବଂ ସମସ୍ତ ସୂଚନା ସଠିକ୍ ଅଛି କି ନାହିଁ ତାହା ନିଶ୍ଚିତ ଭାବରେ ଜାଣିବା। ତ ଏହି ଥିଲା ସମ୍ପୂର୍ଣ୍ଣ ଅପଡେଟ୍, ଯାହା ଆପଣ ଜାଣିବାକୁ ପାଇଲେ। ତ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତା ପୂର୍ବରୁ ମୁଁ ଆଉ ଥରେ କହି ରଖୁଛି, ଯଦି ଆପଣ ଓଡ଼ିଆ 24 ଖବରକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ରହୁଛି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।